କଟକ ଏସ୍ସିବିରେ ଚିକିତ୍ସାଧୀନ ଜଗାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ କାଳିଆ ସଙ୍କଟାପନ୍ନ। ବେଳେବେଳେ କାଳିଆକୁ ଜ୍ୱର ଆସୁଛି, କାଳିଆ ଛାତିରେ ସଂକ୍ରମଣ ହୋଇଛି। କଟକ ବଡ଼ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ଡାକ୍ତର ସିବିକେ ମହାନ୍ତି ଏହି ସୂଚନା ଦେଇଛନ୍ତି। ଉଭୟ ଜଗା ଓ କାଳିଆଙ୍କ ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି ଡାକ୍ତରୀ ଟିମ୍। କାଳିଆ ପେଟରେ ହୋଲ୍ କରାଯାଇ ତାକୁ ତରଳ ଖାଦ୍ୟ ଦିଆଯାଇଛି। ବର୍ତ୍ତମାନ ଜଗାକୁ ହୋମ୍ ଟିଚିଂ ଦିଆଯିବ। କନ୍ଧମାଳ ମିଲୁପଡ଼ାର ଚୂଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କର ଦିଲ୍ଲୀ ଏମ୍ସରେ ତାଙ୍କୁ ଅପରେସନ କରି ଅଲଗା କରାଯାଇଥିଲା। ନିକଟରେ ସେମାନେ ଦିଲ୍ଲୀ ଏମ୍ସରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି।
ନ୍ୟାଚୁରାଲ ଇନଫେକ୍ସନ୍ ତ ହେବ, ଏଇଟା ଇନଫେକ୍ଟିଭ ସିଜନଟା। ଆଉ ପେସେଣ୍ଟକୁ ଭେଣ୍ଟିଲେଟରରେ ରଖାଯାଇଛି। ଫର୍ଦର ଯାହା ଯେତେବେଳେ ଦରକାର ଟ୍ରିଟମେଣ୍ଟଟା କ'ଣ ସବୁବେଳେ ଡିସାଇଡ଼୍ ହେଇପାରିବ ତ? ସିରିୟସ୍ ପେସେଣ୍ଟର ପ୍ରତି ମୁହୂର୍ତ୍ତରେ ଟ୍ରିଟମେଣ୍ଟ ଚେଞ୍ଜ ଦରକାର। ସେମାନେ ତ ତାଙ୍କର ସେଇଟା ଡାକ୍ତରୀ ଟିମ୍ଙ୍କ ଉପରେ ନିର୍ଭର କରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କଟକ ବଡ଼ ମେଡିକାଲରେ ଯାହା ସୂଚନା ରହିଛି, ଭେଣ୍ଟିଲେଟରରେ ରଖାଯାଇ କାଳିଆକୁ ଚିକିତ୍ସା କରାଯାଉଛି, ତା ଅବସ୍ଥା ସଙ୍କଟାପନ୍ନ ରହିଛି। କ'ଣ ଅପଡେଟ୍ ମିଳିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଜଗା କାଳିଆ ଗତ 7 ତାରିଖରେ ଏସ୍ସିବିକୁ ଆସିଥିଲେ। ଏମ୍ସର ଡାକ୍ତରୀ ଟିମ୍ ସାଙ୍ଗରେ ନେଇକି ଆସି ତାଙ୍କୁ ଏସ୍ସିବିରେ ରଖିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଯାହା ବି ଟ୍ରିଟମେଣ୍ଟ ହଉଛି, ଏସ୍ସିବିର ଡାକ୍ତର ଏବଂ ଏମ୍ସ ଡାକ୍ତର ଉଭୟଙ୍କ ମଧ୍ୟରେ ଆଲୋଚନା ହେଇକି ହେଉଛି ଏବଂ ଗତକାଲି ଠାରୁ ବିଗିଡି ଯାଇଛି କାଳିଆର ସ୍ୱାସ୍ଥ୍ୟାବସ୍ଥା ଏବଂ କାଳିଆ ଛାତିରେ ସଂକ୍ରମଣ ହେଇଥିବାର ଯାହା ଏସ୍ସିବିର ଅଧୀକ୍ଷକ ସୂଚନା ଦେଇଛନ୍ତି। ଏବଂ ଡାକ୍ତରୀ ଟିମ୍ ଗତକାଲି ରାତି ତମାମ ତାକୁ ଜଗି ରହିଛନ୍ତି। ତା ସହିତ ସେମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି ଏମ୍ସ ଡାକ୍ତର ସହିତ। ଆଜି ସକାଳୁ ମଧ୍ୟ ଆଲୋଚନା ହେଇଛି ଉଭୟ ଡାକ୍ତରୀ ଟିମ୍ଙ୍କ ମଧ୍ୟରେ ଯେ କାଳିଆ ହଠାତ୍ କାହିଁକି ଛାତିରେ ସଂକ୍ରମଣ ହେଲା, ତାହା ହିଁ ବର୍ତ୍ତମାନ ପ୍ରଶ୍ନବାଚୀ ଉଠୁଛି। ଏବଂ ଯେତେବେଳେ କାଳିଆ ପାଖକୁ କୌଣସି ବ୍ୟକ୍ତିଙ୍କୁ ଛାଡ଼ିବାକୁ ଦିଆଯାଉନାହିଁ, କେବଳ ତା ମା ହିଁ କେବଳ ଯାଉ ଅଛନ୍ତି ଏବଂ ତାଙ୍କ ମାଙ୍କ ବ୍ୟତୀତ କେବଳ ଡାକ୍ତରୀ ଟିମ୍ ଏବଂ ଅନ୍ୟ କୌଣସି ବାହାର ଲୋକ ଯାଉନାହାନ୍ତି। କିନ୍ତୁ ଯେତେବେଳେ ଆପଣ ଦେଖୁଛନ୍ତି, ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷ ହୁଅନ୍ତୁ, ବିଭିନ୍ନ ବ୍ୟକ୍ତି ବିଶେଷ ଜଗା କାଳିଆକୁ ଭେଟିବାକୁ ଯାଉଛନ୍ତି। ସେମାନେ ଏସ୍ସିବି ଆସିବା ପରେ ବହୁ ବ୍ୟକ୍ତି ବିଶେଷ ମଧ୍ୟ ଭେଟିଛନ୍ତି। ହୁଏତ ସଂକ୍ରମଣର କାରଣ ସେଇଆ କି ଅନ୍ୟ କଣ, ତାହା ହିଁ ବର୍ତ୍ତମାନ ସବୁ ସ୍ଥାନରେ ଚର୍ଚ୍ଚାର ବିଷୟ, ଆଲୋଚନାର ବିଷୟ। କିନ୍ତୁ ଯେତେବେଳେ ଆସିଥିଲେ ଉଭୟ ଜଗା କାଳିଆ, କାଳିଆର ସ୍ୱାସ୍ଥ୍ୟାବସ୍ଥା ସେତେବେଳେ ମଧ୍ୟ ଏମ୍ସରୁ ଫେରିବା ବେଳେ ମଧ୍ୟ ବିଗିଡ଼ିକି ରହିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଛାତିରେ ସଂକ୍ରମଣ ହେଇଛି, ତାକୁ ରଖାଯାଇଛି ଭେଣ୍ଟିଲେଟରରେ ଏବଂ ଉଭୟ ମଧ୍ୟ ଆଇସିୟୁ ମଧ୍ୟରେ ରହିଛନ୍ତି। ତେଣୁ ଭେଣ୍ଟିଲେଟରରେ ରଖାଇ ତାର ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି ଏବଂ ଏମ୍ସ ଡାକ୍ତର ଟିମ୍ ଯାହା ପରାମର୍ଶ ଦେବେ, ସେଇ ଅନୁସାରେ ଏସ୍ସିବିର ଡାକ୍ତରମାନେ ଟ୍ରିଟମେଣ୍ଟ କରିବେ ବୋଲି ଏସ୍ସିବିର ଅଧୀକ୍ଷକ କହିଛନ୍ତି। କିନ୍ତୁ ବର୍ତ୍ତମାନ ସେ ବିପଦମୁକ୍ତ ନୁହନ୍ତି, ତାଙ୍କ ଛାତିରେ ସଂକ୍ରମଣ ରହିଛି ଏବଂ ଗତକାଲି ରାତି ତମାମ ଡାକ୍ତର ଟିମ୍ ତାଙ୍କର ଚିକିତ୍ସାରେ ଲାଗିଛନ୍ତି। ସକାଳୁ ମଧ୍ୟ ଏମ୍ସ ଡାକ୍ତରଙ୍କ ସହିତ ଆଲୋଚନା ଜାରି ରହିଛି ଯେ କଣ କରାଯିବ, ଫର୍ଦର ଟ୍ରିଟମେଣ୍ଟ କିଭଳି ହେବ। କିନ୍ତୁ ଯାହା ଏସ୍ସିବିର ଅଧୀକ୍ଷକ କହୁଛନ୍ତି ଯେ ଯେହେତୁ ଏଟା ଇନଫେକ୍ସନର ସମୟ, ଏ ସିଜିନ ହଉଛି ଇନଫେକ୍ସନର ସିଜିନ, ହୁଏତ ସେଇଥିପାଇଁ ଇନଫେକ୍ସନ ହେଇଥାଇପାରେ। କିନ୍ତୁ ସେ ଛାତିରେ ଯୋଉ ସଂକ୍ରମଣ ହେଇଛି, ସେଥିପାଇଁ ତାକୁ ଭେଣ୍ଟିଲେଟରରେ ରଖ। ବନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। କଟକ ଏସ୍ସିବିରେ ଜଗା କାଳିଆ ଚିକିତ୍ସିତ ହେଉଛନ୍ତି ଏବଂ ଜଗାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ କାଳିଆ ଅସୁସ୍ଥ ରହିଛି ଏବଂ ଯାହା ଲେଟେଷ୍ଟ ଅପଡେଟ୍ ରହିଛି, କଟକ ବଡ଼ ମେଡିକାଲରେ ତାକୁ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଛି ଏବଂ ତା ଛାତିରେ ସଂକ୍ରମଣ ହୋଇଛି।